ଏଠି ତିନିଟା ଚାରିଟା ଲେଖା ପକେଇଦେ। ତ ସେପଟେ ତ ଆମର ମାଛ ଭଜା ସରିଲାଣି, ଏପଟେ ଚାଲିଛି ଆମ ସୋରିଷ ବଟା। ଜତିଲ କଲା, ଢାଳି ଦେ ହେଲା, ଢାଳି ଦେ ହେଲା।
ହଁ, କେତେ? ଚାରି ପାଞ୍ଚ ପିସ୍ ତ।
ସେତିକି।
ହଉ, ହଁ, ସେ ତ ଭଲସେ ଭାଜି ଭୁଜିକି ଏ ଧୁଆ ଧୁଇ କରିକି ଆଣିବା।
ତିନିଟା ପିସ୍ କରିଛୁ, ଭଲ। ହଁ, ଭଲସେ ପୁରା। ଏଇଟା କଣ?
କଣ ଖାଉଛୁ? ଭିତରୁ ମିଠା ଲାଗିବ? ମିଠା ଲାଗୁଛି? ହଁ, କେମିତି ଲାଗୁଛି? ଆଉ ଯୋଉ ଖାଇଲେ କ'ଣ ହବ? ବଳ କେମିତି ହବୁ? କେମିତି ହବୁ? କେମିତି ବଳ ଆସିବ? ବାଘ କେମିତି ରଡ଼ି ଛାଡ଼େ? ହଁ, ବାଘ ଆଇଲା। ବିସ୍କୁଟ ଦେଖେଇଦେଲି। ବିସ୍କୁଟ କୋଉଠି? ଏଇଟା କୋଉ ବିସ୍କୁଟ? ହଁ, ନୂଆ ବିସ୍କୁଟ। ଖନା ମୋ ମୁଁ ନା ଖନା। ହଁ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ନୂଆ ବ୍ଲଗକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏଇ ଥଣ୍ଡା ଥଣ୍ଡା ବର୍ଷା ପାଗକୁ ଆଜି ଯେହେତୁ ଶ୍ରାବଣ ମାସ, ବୋଉର ମୋର ଆଇଁଷ ବନ୍ଦ, କିନ୍ତୁ ବାପା ଆଉ ସାନ ଟୋକା ଆମର ଆଇଁଷ ଖାଇବେ। ତ ସେଇ ହିସାବରେ ବୋଉ ତାର ନେଇକି ଚାଲିଛି ଡାଲି ଆଳୁ। ମାନେ ମାଛ ଟିକେ ଆସିଛି ଅଳ୍ପ ଟିକେ, ଦେଖୁଥିଲେ ମାଛ ଧୁଆ ଧୁଆ ହେଉଥିଲା। ତା ମାଛ ପକେଇ ବେସର ଟିକେ ଦେଇକି ପୁରା ଫ୍ରାଏ ଟାଇପ୍ର ହେବ, ମସଲା ଦେଇକି ପୁରା ବୋବାଲିଆ ଟିକେ ହେବ। କିନ୍ତୁ ଆମ ପାଇଁ ନୁହେଁ, ବାବା ଆଉ ପୁଅ ପାଇଁ। ତ ଯେଉଁମାନେ ଖାଉନାହାନ୍ତି, ଆମେମାନେ ଯେଉଁ ଘରେ ଯିଏ ଶ୍ରାବଣ ମାସ ପାଇଁ ଖାଉନି ଯେ ଆଉ ଜଣେ ନ ଖାଇବ ସେଇଟା ନୁହେଁ। ଯିଏ ନ ଖାଉ ନ ଖାଉ କି ଆଉ ଜଣେ ଯଦି କିଏ ଇଚ୍ଛା କରୁଛି ଖାଇବା ପାଇଁ, ଖାଇବାଟା ଉଚିତ। ତେଣୁ ମୁଁ ଖାଇବିନି, ମୋ ପାଇଁ ଆଉ ଜଣେ ନ ଖାଇବ, ସେଇଟା ଠିକ୍ ନୁହେଁ। ତ ଚାଲ, ଡେରି କରିବାନି, ପ୍ରିପାରେସନ୍ ଆରମ୍ଭ କରିବା। ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟିକେ ଭଲ ପାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଜ୍ your choice. Thank you. ହଁ, ଲୁଣ ପକେଇଗଲା, ହଳଦୀ ଟିକେ ପକା। ସେ ମଞ୍ଜିଟା ବାହାର କଲୁନୁ?
ତା ଭିତରେ ସବୁ ହବ, ବ୍ୟସ୍ତ ନାହିଁ। ବାହାର କରିବାକୁ ଅଲଗା।
ତ ସେପଟେ ଆମ ଚୁଲି ଲାଗିଯାଇଛି, କଢ଼େଇ ବସିକି ତେଲ ବି ପଡ଼ିଗଲାଣି।
ସବୁ ହେଇଗଲା।
ଆଉ ନାଲି ଶାଢ଼ୀ ମତେ ଶୁଖିବ କି ଛିଟ ପକା ଗୋଳେଇ ଦେ। ତ ଭଲସେ ପୁରା ଆମର ମ୍ୟାରିନେଟ୍ ସମାପ୍ତ। ହଳଦୀ ଲୁଣ ଗୋଳିଆ ହେଇଗଲା। ସେ କାହିଁ କାହିଁ ହେଲାଣି ସେଠି? ତିନିଟା ଚାରିଟା ଲେଖା ପକେଇଦେ।
ଆଉ କଣ ଗୋଟିଏ? ଆଉ ହବନି।
ଆଉ ମାଛ ଆମର ଏବେ ହେଇଗଲା, ପିଓର ରୋହି ମାଛ। ଭାଗ୍ୟ ଖରାପ।
ଭାଗ୍ୟ କାହିଁ ଖରାପ ହେବ?
ନାଇଁ, ଟକ ଟକ କିଛି ନାହିଁ।
ଆଉ ସେଇଆ ନୁହଁ।
ହଁ, ଖିଆ ହଉନି। ଆସିଗଲା, ଆସିଗଲା ମାଛ। ଆଉ କେତେ ରହିଲା? ଏ ପୁଅ ପାଇଁ ଗୋଟେ ପେଟ ରଖିଦେବୁ ହେଲା।
ପୁଅ ପାଇଁ ରଖିବି।
ଏ ଟୋକା ପାଇଁ।
ଟୋକା ପାଇଁ।
ଟୁଙ୍ଗା ଟୁଙ୍ଗା।
ଟୁଙ୍ଗା ଆଜ୍ଞା କମ ଖାଇବନି କି ମାଛ?
ନା। ତ ସେପଟେ ତ ଆମର ମାଛ ଭଜା ସରିଲାଣି, ଏପଟେ ଚାଲିଛି ଆମ ସୋରିଷ ବଟା ବେସର ପାଇଁକା ବଟା ଚାଲିଛି। ବୋଉ, କ'ଣ କ'ଣ ପକେଇଲୁ?
ଜିରା, ସୋରିଷ।
ଜିରା, ସୋରିଷ, ଶୁଖିଲା ଲଙ୍କା, ସେତିକି ତ ନା?
ଲଙ୍କା।
ରସୁଣ? ରସୁଣ ଅଳ୍ପ ଟିକେ ନା?
ହଁ।
ହଁ। ତ ବେସର ଆମର ବଟା ହେଇଗଲା। ସେପଟେ ମଞ୍ଜି ବି ଭଜା ହେଇଗଲାଣି। ମଞ୍ଜି ଭଜା ହେଇଗଲା। ହଁ, ମଞ୍ଜି ଭଜା ହେଇଗଲା, ମାଛ ଭଜା ହେଇଗଲା। ହଁ, ମୁଁ ଖନା ଫୁଟଣ ଟିକେ ପକା, ଜିରା ପକା, ଆଉ ଟିକେ ଜିରା ଦେ। ଶୁଖିଲା ଲଙ୍କା ପକା, ଶୁଖିଲା ଲଙ୍କା। ହଁ।
ଆଉ କଣ?
ଘାଣ୍ଟେ। ପିଆଜକୁ କଞ୍ଚା ଲଙ୍କା ଘାଣ୍ଟେ। ବୋତଲ ପାଣି ବୋତଲ। ନୂଆ ବୋଉ ଯେମିତି ଠିଆ ହୁଅନ୍ତି।
ହଁ, ବିଲେଇ କୋଉଠି ଥିଲା?
ଲୁଣ, ଲୁଣ, ହଁ ବା, ଆଉ ଟିକେ ଦେ। ବାସ୍, ପକା। ହଁ, ଚୁଲି ଜଳୁଛି, ବେସର ହଉଛି। ହଁ, ମାଡ଼ି ଚାଲ।
ପକେଇଛି।
ଅଳ୍ପ ପକା, ବାସ୍। ଘାଣ୍ଟେ। ଜ୍ୟୋତି ଖାଇବାକୁ ଆଇଛି।
ବେସର ଗୁଡ଼ା କରୁଛି ତାହେଲେ ଏମିତି ବାବା।
ହଁ, ଆଳୁ ପଡ଼ିଗଲା, ଆଳୁ, ଆଳୁ। ହଁ, ଦେଖ, ଆଣ୍ଟେ। ଭାଙ୍ଗିଯିବ ବାଗେଇ। ତୋର କଣ ଲାଞ୍ଜ? ହଁ, ଖାଲି ଲାଞ୍ଜ ଖାଇବୁ, ଆଉ କିଛି ଖାଇବୁନୁ? ହଁ, ଧୋକଡ଼ି ମୁଣ୍ଡି ଯେମିତି ଦେଖାନ୍ତି, ଧୋକଡ଼ି। ଆଉ ଦେଖୁନୁ, ଝୋଟ ଚୁଟି ପାଗେଡ଼ି।
ବିଲେଇ କୋଉଠି ଥିଲା?
ଅଦା ଦେ, ଘାଣ୍ଟି ଦେ। ପକା ଆମ୍ବୁଲ। ହଁ, ଦଳି ଦେ, ଦଳି ଦେ। ଏବେ ପଡ଼ିଗଲା ଆମର କସ୍ତୁରୀ ମେଥି। ପକା, ସେଟା ଖେଳେଇ ପକା। ମେଥି ପତ୍ର ଏବେ ପଡ଼ିଗଲା। ଆକୁ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ତାପରେ ସବୁ ବିଲେଇ ମାନେ ବଇଛନ୍ତି, ରାମ୍ପିବେ। କୁଆଡ଼େ ହେଲା?
ସ୍କୁଲ ଯାଇଛି।
ଆସିବନି କି ସିଏ?
4ଟା ବେଳକୁ ଆସିବ।
ଆଉ ଖାଇବନି ମାଛ? ସିଏ ନ ଖାଇଲେ ତୁ ଖାଇବୁ ନା? ତୁ ଖାଇବୁ, ସିଏ ନ ଖାଉ।
ମାଛ ସିଏ ନ କାଟିକି ଭୋଜି ତ କାହିଁ ଆଉ ଯିବି, ଆଇଲାନି। ଭାତ ରଖିକି ସଞ୍ଜ।
ଉଠା ଜ୍ୟୋତିଲ ଗଲା, ଢାଳି ଦେ, ହେଲା, ଢାଳି ଦେ, ଜ୍ୟୋତି ଢାଳି ଦେଲା।
ସେଇଠି।
ମୁଣ୍ଡ ଦେ, ପେଟ ଦେ।
ନାଇଁ, ବଡ଼ା ପାଇଁ ଲାଞ୍ଜ ଖାଇବେ। ଏ ଜ୍ୟୋତିର ଲାଞ୍ଜ।
ଜ୍ୟୋତିର ଲାଞ୍ଜ। ବିଲେଇ ଛୁଆ ପରା, ବିଲେଇ ଯେମିତି ଲାଞ୍ଜ ଖାଏ।
ଆଉ ଖଣ୍ଡେ ମାଛ ଦେଇଦବା ତାକୁ ଜ୍ୟୋତିକି।
ଯାଉ, ଦଉଛି।
ହେଲା।
ହେଲା। ଯିଏ ମାଛ ଖାଉଛ ତ ଆମର ଭାତ ଡାଲି ଦିଅ। ଭାତ, ଡାଲି, ଭଜା, ଡାଲି ଦେ। ପୋଟଳ ଭଜା, ଆଳୁ ଭର୍ତ୍ତା। ତୁ କ'ଣ ଖାଇଲୁ? ମାଛ? ହଁ, ଭଣ୍ଡା ତରକାରୀ।
ଆକାଶ ଖାଇ ମାଛ ଛାଡ଼ିଲା। କିନ୍ତୁ ଦେଖ, ଆଳୁ ବଘରା ଡାଲି ଭାତ ଖାଇଲା।
ଅଳ୍ପ ଟିକେ ଦେ। ଦେ।
ଯାଇଲୁ।
ହୁଁ।
ଆକାଶ ବା ମାଛ ଖାଇଲାନି, ଆ ଟିକେ ନାକୁ ଖାଇଛି। କହିଲେ ମାଛ କାହିଁ ଆସିଥିଲା? ମୁଁ କହିଲି ଆକାଶ ମୋର ବାପା ଖାଇବ।
ତୋର ଲାଞ୍ଜ, ବଡ଼ ବାପାଙ୍କର ହେଲା ମୁଣ୍ଡ। ସାଧା ତ ଖସିବନି ଆଉ ନା? ସାଧା ତ ଡାକିଲେ କେତେବେଳେ ଆସନ୍ତୁ।
ଆସେ।
କ'ଣ ଆସୁ?
ଅରୁଆ ଡାଲମା ଖାଇବାକୁ ଆସେ।
ଅରୁଆ ତ ଡାଲମା ଖାଇବାକୁ ଆସୁ। ହଉ ତ, ଆମେ ତ ଆମର ତ ଶ୍ରାବଣ ଆଉ ପାଣି ଝୁରୁଛି, ଆମର ସାଧା ପାଟି ଆଉ ତମେ ଆଇଁଷ ଖାଅ।